ଏଥର ଏସିଆ କପ୍ରେ ଯଶପ୍ରୀତ ବୁମରା ଦୀର୍ଘ ଦିନ ପରେ ମଇଦାନରେ ଦେଖାଇବେ ଦମ୍। ଶେଷରେ ଏସିଆ କପ୍ର ତାରିଖ ଘୋଷଣା ହୋଇଛି। ଏହା 31 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ। ଭାରତର ଦାବି ଅନୁସାରେ ଫାଇନାଲ ସମେତ ୬ଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନ ୪ଟି ମ୍ୟାଚ୍ ଆୟୋଜନ କରିବ। ଭାରତ-ପାକିସ୍ତାନ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ସେହିପରି ଏସିଆ କପ୍ ୨୦୨୩ରେ ଭାରତୀୟ ଦଳର କିଛି ପ୍ରମୁଖ ଖେଳାଳି ପଡ଼ିଆକୁ ଫେରିବେ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଯଶପ୍ରୀତ ବୁମରା, ଶ୍ରେୟସ ଆୟର ଓ କେଏଲ ରାହୁଲଙ୍କ ଭଳି ଖେଳାଳି। ତେବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ସୁସ୍ଥ ହୋଇପାରିନାହାନ୍ତି। ଏଣୁ ସେ ଏସିଆ କପ୍ରେ ଖେଳିବେ ନାହିଁ। ଭଲ ଖବର ହେଉଛି, ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କୁ ଦୀର୍ଘଦିନ ଧରି ପଡ଼ିଆରେ ଦେଖିବାକୁ ମିଳିନଥିଲେ ମଧ୍ୟ ସେ ଏସିଆ କପ୍ ୨୦୨୩ରେ ପଡ଼ିଆକୁ ଫେରିପାରନ୍ତି। ଏପରିକି ଆଇପିଏଲ୍ ୨୦୨୩ରେ ଯଶପ୍ରୀତ ବୁମରା ନିଜ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିପାରିନଥିଲେ। ଏହା ବ୍ୟତୀତ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଟିମ୍ ଇଣ୍ଡିଆରୁ ଯଶପ୍ରୀତ ଖେଳିନଥିଲେ। ତେବେ ଏହି ଖେଳାଳି ପଡ଼ିଆକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଯଶପ୍ରୀତ ବୁମରାଙ୍କୁ ଶେଷ ଥର ପାଇଁ ସେପ୍ଟେମ୍ବର ୨୦୨୨ରେ ପଡ଼ିଆରେ ଦେଖିବାକୁ ମିଳିଥିଲା। ସେହିପରି ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିଥିବା କେଏଲ ରାହୁଲ ଓ ଶ୍ରେୟସ ଆୟର ବି ଫେରିବେ। Bureau report, Dinalipi live.